Dear students, good evening and welcome to Shiksha Prayas. ଆଜି ତୁମମାନଙ୍କର ଏକ୍ଜାମରେ ଜେନେରାଲ ସାଇନ୍ସ ସହିତ ଥାର୍ଡ଼ ଲାଙ୍ଗୁଏଜ୍ ଥିଲା। ମୁଁ ଅଲରେଡ଼ି ଜେନେରାଲ ସାଇନ୍ସ ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ଅଲ୍ ସେଟ୍ର ଆନ୍ସର୍ ସବୁ ଡିସ୍କସନ୍ କରିସାରିଛି, ଯାହାକୁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ତା ସହିତ ଶିକ୍ଷା ପ୍ରୟାସ ଟେଲିଗ୍ରାମ ଗ୍ରୁପ୍ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଅଲରେଡ଼ି ଏହାକୁ ସେୟାର ସରିଛି। ତୁମେମାନେ ସେଠି ଜଏନ୍ ହେଇ ମଧ୍ୟ ସେସବୁ ପାଇଯାଇପାରିବ। ଏବଂ ତା ସହିତ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଆଉ ଲେଟ୍ କରିବାନି, ଚାଲ ଏଇ ଭିଡ଼ିଓରେ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି। जब बुरे वचन आदमी को रुष्ट कर सकते हैं, इस वाक्यों में से विशेषण छाटिए। ଏଥିରେ ବିଶେଷଣ ହେଲା ତୁମମାନଙ୍କର ଅପସନ୍ ସି ବୁରେ। ତାପରେ କ୍ୱେଶ୍ଚିନ୍ ନମ୍ବର 2 ଦେଖିନିଅ, ବ୍ୟକ୍ତିବାଚକ ସଂଜ୍ଞା ଛାଟିଏ। ଏଠି ବ୍ୟକ୍ତିବାଚକ ସଂଜ୍ଞା ହେଉଛି ତୁମମାନଙ୍କର ବାଣଭଟ୍ଟ, ଅପସନ୍ ବି। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର ସି କ'ଣ ଅଛି। ଦେଖିନିଅ, ବାଘ ଶବ୍ଦ କା ଲିଙ୍ଗ ବଦଲିଏ। ବାଘ ଶବ୍ଦର ଲିଙ୍ଗ ହେଉଛି ଆମର ବାଘିନ, option C. Let's see question number 4 କ'ଣ ଅଛି ଦେଖିନେବା। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 4 ରହୁଛି ପୁଲ୍ଲିଙ୍ଗ ଶବ୍ଦ ଛାଟିଏ। ପୁଲ୍ଲିଙ୍ଗ ଶବ୍ଦ ହେଉଛି ଏଠି ଇନକାର। କ୍ୱେଶ୍ଚିନ୍ ନମ୍ବର 5 ଦେଖିନିଅ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 5 ଅଛି ପୁସ୍ତକ ଶବ୍ଦ କା ବଚନ ବଦଲିଏ। ପୁସ୍ତକ ଶବ୍ଦର ବଚନ ହେଉଛି ପୁସ୍ତକେ। ଆମେ ଏମିତି ଏଇ ସିରିଏଲରେ ଏମିତି ଗଲେ ସହଜରେ କରିପାରିବା। ତାପରେ 6 ନମ୍ବର ଦେଖିନିଅ କ'ଣ ଅଛି। ଧେନୁଏ କା ବଚନ ବଦଲିଏ। ଧେନୁଏର ବଚନ ତାକୁ ବଦଲି, ଧେନୁଆର ବଚନ ବଦଳିଲେ ସେଇଟା ହେଇଯିବ ଆମର ଧେନୁ, ରାଇଟ୍? ଧେନୁ, ଧେନୁଏ। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖିନିଅ କ'ଣ ଅଛି। क्वेश्चन आप डैश यहाँ आने का कष्ट किया, ଏଇଟା आपने, ରାଇଟ୍? ଅପସନ୍ ସି ହେବ। ତାପରେ 8 ନମ୍ବର ଦେଖିନିଅ, वह घर से निकला, रेखांकित पद का कारक में है, किस कारक में है? ରେଖାଙ୍କିତ ଶବ୍ଦଟି କେଉଁ କାରକରେ ଅଛି? କେଉଁ କାରକରେ ଦେଖ ଅପସନ୍ ଗୁଡ଼ିକ ଅଛି କ'ଣ ଅଧିକରଣ ଅଛି। ତାପରେ ଦେଖିନିଅ ଏଇଟା ହେବ କରଣ କାରକ, ରାଇଟ୍? ଏଇଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି। ଶବ୍ଦ का जादू बड़ा जबरदस्त होता है, ତାହେଲେ ଏଇଟା ଶବ୍ଦ का ହେବ, ରାଇଟ୍? ଅପସନ୍ ସି, ଶବ୍ଦ का जादू। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି ଦେଖିନିଅ। वह ने का एक वचन का रूप क्या होगा? ଏଇଟା उसने ହେବ, ରାଇଟ୍? ଏଇଟା ଟିକେ उसने उन्होंने ଭିତରେ ଡାଉଟ୍ସ ରହୁଛି, ଟିକେ ଦେଖିନେବ। ଲେଖିନ କମେଣ୍ଟ ବକ୍ସରେ ଲେଖ ଆକ୍ଚୁଆଲି ଆନ୍ସର କ'ଣ ରହୁଛି। ତାର କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ ଅଛି। हमें किस पुरुष का शब्द है? हमें ହେଉଛି ଉତ୍ତମ ପୁରୁଷ, ରାଇଟ୍? ଅପସନ୍ ଡି। ତାପରେ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 12 ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର 12 ଦେଖିନିଅ କ'ଣ ଅଛି। उसकी गाय में रेखांकित विशेषण किस प्रकार का विशेषण है? उसकी ଗାଈଟା ତୁମେ ଜାଣିଛ, ଏଇଟା ହେଉଛି ତୁମମାନଙ୍କର ସାର୍ବନାମିକ ହେଲା, ଯେଉଁଟା ପ୍ରୋନାଉନ୍ ଆମର, ରାଇଟ୍? କ୍ୱେଶ୍ଚିନ୍ ନମ୍ବର 13 ଦେଖିନିଅ କ'ଣ ଅଛି। वे गाँव ଗାଏ, ସରି କ୍ଲିୟର ଦେଖାଯାଉନି। वे भाव तुलने की सिक्की को भांति बेकार, ରାଇଟ୍? ଏଇଟା କ'ଣ ରାଇଟ୍ ହେବ? କ୍ୱେଶ୍ଚିନ୍ ନମ୍ବର 13ର ଏଇଟା ଭାନ୍ତି ରହିଗା, ରାଇଟ୍? ଏଇଟା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଅଛି। ସକର୍ମକ କ୍ରିୟା ଛାଟିଏ। ଏଥିରୁ ସକର୍ମକ କ୍ରିୟା କୋଉଟା ତୁମେ ଭଲ ଭାବରେ ଜାଣିଛ। ଏଥିରୁ ସକର୍ମକ କ୍ରିୟା ହେଉଛି ଆମର କହନା, ରାଇଟ୍? ତାପରେ କ୍ୱେଶ୍ଚିନ୍ ନମ୍ବର 15 ଦେଖିନେବା କ'ଣ ଅଛି। लिखना क्रिया का प्रेरणार्थक क्रिया रूप लिखिए। लिखनाର ତୁମେ ଜାଣିଛ, लिखनाର ପ୍ରେରଣା କ୍ରିୟା ହେଉଛି लिखवाना, ରାଇଟ୍? କ୍ୱେଶ୍ଚିନ୍ ନମ୍ବର 15, लिखनाର ପ୍ରେରଣା କ୍ରିୟା ହେଉଛି କ'ଣ? लिखाना, ରାଇଟ୍? लिखाना ଏଟା ହେବ ଅପସନ୍ ବି। ତାପରେ ଦେଖିନିଅ, ତାପରେ କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର 16 ଅଛି ସଂୟୁକ୍ତ କ୍ରିୟା ଛାଟି। ଏଟା गिर ପड़ना ହେଉଛି ସଂୟୁକ୍ତ କ୍ରିୟା। ତାର କ୍ୱେଶ୍ଚିନ୍ ନମ୍ବର 17 ଦେଖିନିଅ, ଅକର୍ମକ କ୍ରିୟା କୋଉଟା? ଅକର୍ମକ କ୍ରିୟାଟା ହେଉଛି ଦୌଡ଼ାନା ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 18 ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 18 ହେଉଛି କ'ଣ ଦେଲା? कोई कौन सा सर्वनाम है? ଏଇଟା ହେଉଛି ଅନିଶ୍ଚୟବାଚକ ସର୍ବନାମ। ତାପରେ କ୍ୱେଶ୍ଚିନ୍ ନମ୍ବର 19 ଦେଖିନିଅ କ'ଣ ଅଛି। ସଂଖ୍ୟାବାଚକ ବିଶେଷଣ ଛାଟିଏ, ଦୁସରା ତୁମେ ଜାଣିଛ, ରାଇଟ୍?
ତାପରେ ଜାତିବାଚକ ଶବ୍ଦ ଛାଟିଏ। ଜାତିବାଚକ ହେଉଛି ଏଠି ଘୋଡ଼ା। 21 ଦେଖ, सोना क्रिया का द्वितीय प्रेरणार्थ क्या କ'ଣ? सोना ହେଉଛି ସୁଲୁଆନା, ରାଇଟ୍, ଅପସନ୍ ଏ ସୁଲୁଆନା। ତାପରେ କ୍ୱେଶ୍ଚିନ୍ ନମ୍ବର 22 ଦେଖିନିଅ। ଠାକୁର, ଠାକୁର ହେଉଛି କ'ଣ? ଠାକୁରାଇନ୍, ରାଇଟ୍, ତା ସ୍ତ୍ରୀଲିଙ୍ଗ। ତାପରେ 23 ଦେଖ, वह चटाई पर बैठा है, ଏଇଟା रेखांकित पद का किस कारक में है? ତାହେଲେ ଏଇଟା ହେଉଛି ଅଧିକରଣ କାରକ, ଅପସନ୍ ଏ। ତାପରେ 24, तुम डैश बात कहो, तुम अपनी बात, राइट। ତାପରେ क्वेश्चन नंबर 25, मनुष्य की उन्नति का कारण क्या है? मनुष्य की उन्नति का कारण है भाषा, राइट, ऑप्शन 25। ସେ 1 टू 24 ଥିଲା ଗ୍ରାମାର, 25 ରୁ ତୁମର ସବଜେକ୍ଟ ପଳେଇ ଆସିଲା। 26 ଦେଖିନିଅ କ'ଣ ଅଛି। जानवर की अपेक्षा मनुष्य किसने न्यून है? किसने न्यून है? ଦେଖିନିଅ, ऑप्शन ए भौतिक बल में, राइट। 27 देखिनिଅ କ'ଣ ଅଛି। मनुष्य अपनी बुद्धि और भाषा की सहारे क्या हो गया है? क्या हो गया है? 27 ର ହେବ ऑप्शन ଦେଖିନିଅ सबल, राइट, सबल हो गया है। ତାପରେ ଦେଖିନିଅ 28 ଗଲ। ତାପରେ 29 ଦେଖ, हृदय द्वार खोलने की पूंजी क्या है? हृदय द्वार खोलने की पूंजी है वचनों का माधुर्य, right. Let's see question number 29, Kadambari किसने रचना की? ଏଟା ବାଣଭଟ୍ଟ, ଅପସନ୍ ଡି। 23 ଦେଖିନିଅ, ଏଟା କ'ଣ? शुष्काष्ठ निसरति अग्रे, राइट। ଆଉ यह उत्तर किसने दिया? क्लियरली ଜଣା ପଡ଼ୁନି, ଏ ତ बाणभट्ट के बड़े लड़के ने, राइट। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। 31 देखो, रूठे मित्र को मना लेना वाला व्यक्ति क्या कहलाता है? क्या कहलाता है? देखिए, सच्चा साहित्य कहलाता है। ତାପରେ ଦେଖିନିଅ 32 କ'ଣ ଅଛି। कर्म के लिए कौन सी सीढ़ी पहली सीढ़ी है? कर्म के लिए वचन, राइट। 33 देखो କ'ଣ ଅଛି। कैसे लोग हृदय खोलकर बात करने से डरते हैं? ଏଟା ହେଉଛି ଅପସନ୍ ବି कटुभाषी लोग, ରାଇଟ୍। ତାପରେ ଦେଖିନେବା 34 କ'ଣ ଅଛି। वाणी, कर्म और किसका सामंजस्य मनुष्य को श्रेष्ठ बनाता है? ଏଟା ହେଉଛି ମନ, option B. Let's see question number 35, खाली जगह भरिए। खाली जगह में भरिବା। दूसरे के डैश का इन्ने कर उसके साथ उपकार करना कोई महत्व नहीं रखता। क्लियरली ଜଣା ପଡ଼ୁନି। 35ର ଅପସନ୍ ହେଉଛି स्वाभिमान, right, option D. Let's see question number 36, काम हो जाने पर क्या कहना जरूरी है? धन्यवाद। काम हो जाने पर धन्यवाद कहना जरूरी है। Let's see question number 35, 37, निजी संबंध की बातचीत में किसका अभाव नहीं रखना चाहिए? किसका अभाव नहीं रखना चाहिए? आत्मीयता का, राइट। 38, इनकार करने समय भी कैसा भाव न आना चाहिए? 38 ऑप्शन सी परायपन का भाव। 38, 39, खाली जगह भरिए। जहाँ क्रिया में डैश हो वहाँ बचने दरिद्रता न आने देनी चाहिए। এটা उदारता, जहाँ क्रिया में उदारता हो। Let's see question number 40। 40 क्या है देखो, बलभद्र को कौन जन्म में धूर्त बना बताती है? राइट, यशोदा। এটা right answer option B Yashoda. Question number 41, Tulsidas ने क्या परिहर करने का कहा है? क्या परिहर? कठोर वचन परिहर करने का कहा है। क्वेश्चन नंबर 42, किन्होंने अपने साहित्य का दान दिया था? किन्होंने ना दधीची ने अपनी अस्थि का, सॉरी, किन्होंने अपनी अस्थि का दान दिया था? दधीची ने। Let's see question number 43, Kabir ने झूठ को क्या माना है? कबीर ने झूठ को पाप माना है। 44, हम मरते हैं इसीलिए हम किससे नहीं डरेंगे? 44, हम मृत्यु से नहीं डरेंगे। Let's see question number 45, लोग वित्त पाकर क्या हो जाते हैं?
लोक बीत पाता है, मदांध हो जाता है, option D। Question number 46 देखिनिଅ, कौन आत्मा की एकता की साक्षी है? ଏଇଟା ହେଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 46 ହେଉଛି कौन आत्मा की एकता की साक्षी है? ଏଇଟା ହେଉଛି ସାଧୁ, option D। Question number 47, 47 କ'ଣ ଅଛି ଦେଖିନିଅ। कवि एक दिन कहाँ खड़े थे? कवि एक दिन कहाँ खड़ी थे? ମହୋଦଧି, ରାଇଟ୍। ଏଇଟା ହେଉଛି कवि एक दिन कहाँ खड़े थे, ଏଇଟା ହେଉଛି ରେ मुंडेर पर, ରାଇଟ୍। ଏଇଟା ହେଉଛି मुंडेर पर, कवि एक दिन मुंडेर पर खड़े थे। क्वेश्चन नंबर 48, कवि की आंख क्यों देखने लगे, राइट। देखिनिଅ question number 48 right answer ହେଉଛି लाल होने से, ରାଇଟ୍। ତାପରେ କ୍ୱେଶ୍ଚିନ୍ ନମ୍ବର 49 ଦେଖିନିଅ କ'ଣ ଅଛି। कवि को किसने ताने दिए? कवि को किसने ताने दिए ना समझ ने। କ୍ୱେଶ୍ଚିନ୍ ନମ୍ବର 50, ଭାବବାଚକ ସଂଜ୍ଞା ଛାଟିଏ। ଏଠି ଭାବବାଚକ ସଂଜ୍ଞା ହେଉଛି କେଉଁଟା ନା ବୁଢ଼ାପା। ତେଣୁ ତୁମେମାନେ ତୁମର କ୍ଲାସ୍ ସହିତ